ମୁଁ ଆଜି ଆପଣମାନଙ୍କୁ ପତ୍ର, ଡାଳ ଆଉ ଚେର ବିଷୟରେ କହିବାକୁ ଯାଉଛି। ଆପଣମାନେ ଭାବୁଥିବେ ବୋଧେ ମୁଁ ଚେରମୂଳି ବିଷୟରେ କହିବାକୁ ଚାହୁଁଛି, ବଟ୍ ମୁଁ ଆଜି ଆପଣମାନଙ୍କୁ ସମ୍ପର୍କ ବିଷୟରେ କହିବାକୁ ଚାହୁଁଛି। ଆପଣମାନେ ଦେଖିଥିବେ ଯେ ଗଛର ପତ୍ର ଯେତେବେଳେ ଗଛରେ ଥାଏ, ଟିକେ ପବନ ହେଲେ ସେ ଗଛର ପତ୍ର ଝଡ଼ି ପଡ଼େ। ଠିକ୍ ସେଇଭଳି ଭାବରେ ଆମ ଜୀବନରେ ମଧ୍ୟ କିଛି ଲୋକ ଏମିତି ଥାଆନ୍ତି, ଯେଉଁମାନେ କି ଟିକେ ଅସୁବିଧା ହେଲେ ବା ଟିକେ କିଛି ପ୍ରୋବ୍ଲେମ୍ ହେଲେ ସେମାନେ ଆମଠୁ ଦୂରେଇ ଯାଆନ୍ତି। ହେଲେ ସେମାନଙ୍କ ଉପରେ ରାଗିବା ଉଚିତ ନୁହେଁ, କାରଣ ସେ ହିଁ ସେମାନଙ୍କର ଚରିତ୍ର। ଆଉ ମଧ୍ୟ କିଛି ଲୋକ ଆମ ଜୀବନରେ ଏଭଳି ଭାବରେ ଥାଆନ୍ତି, ଯେଉଁମାନେ କି ଗଛର ଡାଳ ଭଳିଆ ଥାଆନ୍ତି। ସେମାନେ ପତ୍ରଠାରୁ ଅଧିକ ସମୟ ରୁହନ୍ତି, ମଜବୁତ ବି ଥାଆନ୍ତି। ହେଲେ ଜୀବନରେ ଯେତେବେଳେ କିଛି ବଡ଼ ଅସୁବିଧା ଆସେ ବା ବଡ଼ ଝଡ଼ଝଞ୍ଜା ଆସେ, ସେମାନେ ମଧ୍ୟ ଆମ ସାଥ ଛାଡ଼ି ଦିଅନ୍ତି ବା ଆମଠୁ ଦୂରେଇ ଯାଆନ୍ତି। ସେମାନଙ୍କ ଉପରେ ବି ଅଭିମାନ କରି କିଛି ଲାଭ ନାହିଁ, କାରଣ ସେଟା ହିଁ ସେମାନଙ୍କ ଚରିତ୍ର। ହେଲେ ଆମ ଜୀବନରେ ଏମିତି ଆଉ ବି କିଛି ଲୋକ ଥାଆନ୍ତି, ଯେଉଁମାନେ ଗଛର ଚେର ଭଳି ଥାଆନ୍ତି। ସେମାନେ ବାହାରକୁ ଦେଖା ଦିଅନ୍ତିନି ବା ବାହାରକୁ ଜଣେଇବାକୁ ଦିଅନ୍ତିନି ଯେ ସେମାନେ ଅଛନ୍ତି ବୋଲି, କିନ୍ତୁ ମଜବୁତ ଭାବରେ ଛିଡ଼ା ହେବା ପାଇଁ ଆମକୁ ଶକ୍ତି ଦିଅନ୍ତି। ସେମାନେ ଆମକୁ ସପୋର୍ଟ ଦିଅନ୍ତି ଯେ କିଭଳି ଭାବେ ଜୀବନରେ ଆମେ ଆଗକୁ ଯିବା। ପଛରେ ରହି ସେମାନେ ଆମକୁ ମାନସିକ ଶକ୍ତି ଯୋଗାନ୍ତି। ଏ ଦୁନିଆର ଝଡ଼ଝଞ୍ଜାକୁ ମୁକାବିଲା କରିବା ପାଇଁ ଆମକୁ ସପୋର୍ଟ ଯୋଗାନ୍ତି। ଆପଣମାନେ ଯଦି ଭାଗ୍ୟବାନ ହେଇଥିବେ, ତାହେଲେ ସେଭଳି ଜଣେ ଜଣେ ଲୋକ ଆପଣମାନଙ୍କ ଜୀବନରେ ଚେର ଭଳି ଅଦୃଶ୍ୟ ଭାବରେ ଛିଡ଼ା ହେଇଥିବେ। ଯଦି ଆପଣମାନେ ପ୍ରକୃତରେ ଭାଗ୍ୟବାନ ହେଇଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ମଧ୍ୟ ସେଇ ଚେର ଭଳି ଲୋକମାନେ ଆପଣମାନଙ୍କୁ ଅଦୃଶ୍ୟ ଭାବରେ ସାହାଯ୍ୟ କରୁଥିବେ। ତେବେ ଆଜି ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଚିନ୍ତା କରନ୍ତୁ ଯେ ଆପଣମାନଙ୍କ ଜୀବନରେ କିଏ ପତ୍ର ଭଳି ଅଛି, କିଏ ଡାଳ ଭଳି ଅଛି ଏବଂ ଆଉ କିଏ ଚେର ଭଳି ଅଛି। ଏବଂ ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ ଯେ ଆପଣମାନେ ମଧ୍ୟ କାହା ଜୀବନରେ କେଉଁଭଳି ଭାବରେ ଅଛନ୍ତି। ତେବେ ଶେଷରେ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହେଁ ଯେ ଜୀବନରେ ଆଗକୁ ଯିବା ପାଇଁ ହେଲେ ଆମକୁ ନିଶ୍ଚିତ ଭାବରେ କାହାର ନା କାହାର ସାହାଯ୍ୟ ଦରକାର। ତେବେ ସଠିକ୍ ମଣିଷ ବାଛିବା ଆମ ନିଜ ଉପରେ ଡିପେଣ୍ଡ କରେ ଯେ ଆମର ପ୍ରକୃତ ବନ୍ଧୁ କିଏ। ତେଣୁ ନିଶ୍ଚିତ ରୂପେ ମୁଁ ଆଶା କରିବି ଯେ ଏଇ ଭିଡ଼ିଓଟି ଆପଣମାନଙ୍କୁ ପ୍ରକୃତ ବନ୍ଧୁ ବାଛିବାରେ ସାହାଯ୍ୟ କରିବ। ତେବେ ଶେଷରେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।